ଗୃହ ପରିଚାଳନା ନେଇ କଂଗ୍ରେସର ଅସନ୍ତୋଷ ବ୍ୟକ୍ତ କରିଛି ବିରୋଧୀ କଂଗ୍ରେସ। ଏନେଇ ବାଚସ୍ପତିଙ୍କ ବିରୋଧରେ ଦଳ ଆଣିବ ମହାଅଭିଯୋଗ। ବିଧାନସଭାର ଆଗାମୀ ଅଧିବେଶନରେ ବାଚସ୍ପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବ ବୋଲି ବିରୋଧୀ କଂଗ୍ରେସ କହିଛି। ଏଥିସହିତ ଗତକାଲିର ଘଟଣା ନେଇ ଆଜି ଶାସକ ଦଳର ବିଧାୟକମାନେ ଯେଭଳି ଭାବେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ତାହାକୁ କଂଗ୍ରେସ ନିନ୍ଦା କରିଛି।
ଯେଭଳି ଭାବରେ ଏକତରଫା ଭାବରେ ସବୁ ବିଧି ବିଧାନ ସଂସଦୀୟ ପରମ୍ପରାକୁ ଉଲ୍ଲଂଘନ କରି କରାଗଲା, ସେ ଦୃଷ୍ଟିରୁ ଆମେ ଆଗାମୀ ବିଧାନସଭା ସତ୍ରରେ ବାଚସ୍ପତିଙ୍କ ବିରୁଦ୍ଧରେ ଇମ୍ପିଚମେଣ୍ଟ ମହାଅଭିଯୋଗ ପ୍ରସ୍ତାବ ଆଣିବୁ।
ଶେଷ ହୋଇଛି ମୌସୁମୀ ଅଧିବେଶନ। କୋଇଲା ଦୁର୍ନୀତି ପ୍ରସଙ୍ଗରେ ଆରମ୍ଭରୁ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ମାତ୍ର ଶାସକ ବିଜେଡି କଂଗ୍ରେସ ସାଂସଦ ହେମାନନ୍ଦ ବିଶ୍ୱାଳଙ୍କ ଲାଞ୍ଚ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଆକ୍ରମଣ କରିଥିଲେ। ପ୍ରଥମ ଦିନ ଗୃହ ଅଚଳ ହୋଇପଡ଼ିଥିଲା। ତରବରିଆ ଭାବେ ବିନା ଆଲୋଚନାରେ ଶିଳ୍ପ ନିରାପତ୍ତା ବିଲ୍ ସରକାର ଗୃହରେ ପାରିତ କରାଇ ଦେଇଥିଲେ। ସେପଟେ କୋଇଲା ଦୁର୍ନୀତି, କୃଷକ ଦେବାରେ ଅବହେଳା, ଓଆରଭି ଆକ୍ଟ ସଂଶୋଧନ, ସଂକ୍ରମିତ ରକ୍ତ ଏବଂ ରାଜ୍ୟରେ ଡେଙ୍ଗୁ ଡାଇରିଆ ପ୍ରାଦୁର୍ଭାବ, 2 ଟଙ୍କିଆ ଚାଉଳ ଯୋଗାଣ ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନା ଜରିଆରେ ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ ଦଳ। କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ ମଧ୍ୟରେ ବାଚସ୍ପତି ବିନା ଆଲୋଚନାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ପାରିତ କରାଇଥିଲେ। ମୋଟାମୋଟି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ତାହା ଆଲୋଚନା ହୋଇପାରିନଥିଲା।
ଗୋଟେ ସର୍ଟ ଅଧିବେଶନ, ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଉଠେଇବା ପାଇଁ ଚାହୁଁଥିଲୁ, ରଖିବା ପାଇଁ ଚାହୁଁଥିଲୁ। ପ୍ରଥମ ଆଡଜର୍ନମେଣ୍ଟ ମୋସନକୁ ବନ୍ଦ କରି ଦିଆଗଲା ଏବଂ ଯେହେତୁ ଆମେ ଚାହୁଁଛୁ ଆମ କଥା ରଖିବା ପାଇଁ, ଲୋକ ଓଡ଼ିଶାଙ୍କ ପାଖକୁ କଥା ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଆମେ ଆମ କଥା ପହଞ୍ଚାଇବା ପାଇଁ ଚାହୁଁଛୁ।
ବିରୋଧୀ ଦଳଙ୍କ ପାଇଁ ସୁଯୋଗ ଥିଲା, ସିଏ ଯୋଉ ବିଲ୍ ଆଣିଛନ୍ତି, ଯୋଉ ପ୍ରସ୍ତାବ ଆଣିଛନ୍ତି, ତା ଭିତରେ ଆଲୋଚନା କରିବାକୁ। ସେ ସୁଯୋଗକୁ ସେମାନେ ହାତଛଡ଼ା କରି ଆଜି ଗୃହକୁ ସେମାନେ ଗଣ୍ଡଗୋଳ କରି ଗଣ୍ଡଗୋଳ କଲେ, ଯାହାଫଳରେ ବାଚସ୍ପତି ଆକୁ ବନ୍ଦ କରି।